ପ୍ରଥମେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ ଏବଂ ତାପରେ ଦିଲ୍ଲୀର ଆଇଏଲ୍ବିଏସ୍ ହସ୍ପିଟାଲ। ଏହାପରେ ମଧ୍ୟ ଦିଲ୍ଲୀ ଡକ୍ଟର ମଧ୍ୟ ହାତ ଟେକି ଦେଇଥିଲେ। ଦିଲ୍ଲୀର ଡକ୍ଟର ହାତ ଟେକିବା ପରେ ରେଫର କରିଥିଲେ ହାଇଦ୍ରାବାଦର ୟଶୋଦା ହସ୍ପିଟାଲକୁ। ଏହାପରେ ଏଯାଏଁ ୟଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ପିଣ୍ଟୁ ନନ୍ଦ ଏବଂ ସେଠାରେ ପିଣ୍ଟୁ ନନ୍ଦଙ୍କୁ ନଣ୍ଡା କରିଦିଆଯାଇଛି। ତେବେ ସୂଚନା ମୁତାବକ, ଏବେ ପିଣ୍ଟୁ ନନ୍ଦ ହାଇଦ୍ରାବାଦର ୟଶୋଦା ହସ୍ପିଟାଲରେ ଅଛନ୍ତି। ଦିଲ୍ଲୀର ଆଇଏଲ୍ବିଏସ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିଲାବେଳେ ସେଠାରେ ତାଙ୍କ ପରିବାର ଲୋକ କେହି ଜଣେ ଡୋନେଟ୍ କରିଥାନ୍ତେ ପିଣ୍ଟୁ ନନ୍ଦଙ୍କୁ ଯକୃତ। ଯକୃତ ଦେବା ସମୟରେ ଅସୁବିଧା ହେଲା ଯେ ପିଣ୍ଟୁ ନନ୍ଦଙ୍କର ବ୍ଲଡ୍ ଗ୍ରୁପ୍ ସହିତ ପରିବାର ଲୋକଙ୍କର ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ କଲା ନାହିଁ ଏବଂ ଦିଲ୍ଲୀର ଆଇଏଲ୍ବିଏସ୍ ହସ୍ପିଟାଲରେ ଏହି ଅସୁବିଧା ରହିଛି ଯେ କେବଳ ପରିବାର ଲୋକ ହିଁ ଦେଇପାରିବେ ଲିଭର, ଅନ୍ୟ କୌଣସି ଲିଭର ଡୋନର ବାହାରୁ ଡୋନେଟ୍ କରିପାରିବେ ନାହିଁ। ସେଥିପାଇଁ ଦିଲ୍ଲୀର ଆଇଏଲ୍ବିଏସ୍ ହସ୍ପିଟାଲ ରେଫର କରିଥିଲା ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦର ୟଶୋଦା ହସ୍ପିଟାଲକୁ ଏବଂ ସେଠାରେ ସମସ୍ତେ ରେଜିଷ୍ଟ୍ରେସନ ଅନୁସାରେ ଡୋନେଟ୍ କରିପାରିବେ ଏବଂ ଭାରତରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ପିଣ୍ଟୁ ନନ୍ଦ ରେଜିଷ୍ଟ୍ରେସନ କଲା ମାତ୍ରେ ସେଠାରେ ଲିଭର ପ୍ରତିରୋପଣ କରାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ପର୍ଯ୍ୟନ୍ତ ପିଣ୍ଟୁ ନନ୍ଦଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ରହିନାହିଁ। ସେଥିପାଇଁ ପରିବାର ଲୋକ ସରକାରଙ୍କ ସମେତ ବହୁତ ଲୋକଙ୍କୁ ଅନୁରୋଧ କରିଛନ୍ତି ପଇସା ପାଇଁ, କାହିଁକିନା ପିଣ୍ଟୁ ନନ୍ଦଙ୍କର ଦିନକୁ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ହସ୍ପିଟାଲରେ, ଯାହାକି ପିଣ୍ଟୁ ନନ୍ଦଙ୍କର ମୁଣ୍ଡ ବ୍ୟଥା ସାଜିଛି। ତେଣୁ ପରିବାର ଲୋକେ ଅନୁରୋଧ କରିଛନ୍ତି ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ କିଛି ପଇସା ଦେବା ପାଇଁ, ପିଣ୍ଟୁ ନନ୍ଦଙ୍କୁ ପୁଣି ଥରେ ବଞ୍ଚାଇ ଦେବା ପାଇଁ ଏବଂ ପିଣ୍ଟୁ ନନ୍ଦଙ୍କୁ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବା ପାଇଁ।